ଯାଜପୁର, କଟକ ଜିଲ୍ଲାର ଆତଙ୍କ ଚଳାଇଥିବା ଗଜରାଜକୁ ଜଗତସିଂହପୁର ଜିଲ୍ଲାର ବନ ବିଭାଗ କାବୁ କଲା। ଗଜରାଜର ଆତଙ୍କ ରାଜରେ ଯାଜପୁର ଜିଲ୍ଲାର ଜଣେ ଗୁରୁତର ହୋଇ ଯାଜପୁର ହସ୍ପିଟାଲରେ ଚିକିତ୍ସା ହେଉଛି। ଯାଜପୁର ଜିଲ୍ଲା ଧର୍ମଶାଳା ବଡ଼ଚଣା ଅଞ୍ଚଳରେ ଦୀର୍ଘ 6 ଦିନ ଧରି ଆତଙ୍କ ଚଳାଇବା ପରେ କଟକ ଜିଲ୍ଲାର ମାହାଙ୍ଗା ନିଶ୍ଚିନ୍ତକୋଇଲି ଅଞ୍ଚଳ ଆତଙ୍କ ଦୁଇଗୁଣ କରି ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଜଣେ ବୃଦ୍ଧାକୁ କଚାଡ଼ି ମାରିଦେଇ ଧାନ ଫସଲ ନଷ୍ଟ କରି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳରେ ଆତଙ୍କ ଖେଳାଇବା ବ୍ୟାପକ ଧାନ ଫସଲ ନଷ୍ଟ କରୁଥିଲା ବୋଲି ବନ ବିଭାଗ ହାତୀକୁ ଧରିବା ମୁଣ୍ଡବ୍ୟଥାର କାରଣ ସାଜିଥିଲା। ହାତୀ ଓ ବନ ବିଭାଗ କର୍ମଚାରୀ ଓ ପଦସ୍ଥ ଅଫିସର ମଧ୍ୟରେ ଲୁଚକାଳି ଖେଳ ଆରମ୍ଭ ହୋଇଯାଇଥିଲା। ବନ ବିଭାଗ ହାତୀ ଚକମା ଦେଇ ଏଣେତେଣେ ପଳାଇ ଯାଉଥିଲା। ପରିଶେଷରେ ଗଜରାଜ ହାର ମାନିଥିଲା। ବନ ବିଭାଗ ନାକେଦମ ହୋଇ ହାତୀକୁ କାବୁ କରିଥିଲା। ତିର୍ତ୍ତୋଲ ବ୍ଲକର ଚୋଟାଳଠାରେ ହାତୀକୁ ବନ ବିଭାଗ ପକ୍ଷରୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଅଭିମନ୍ୟୁ ମିଶ୍ରଙ୍କ report, news the world star international.
ସେ ନାଲିଆ ଗଞ୍ଜି ବାଲା ଗୋଡେଇଛି, ନାଲିଆ ଗଞ୍ଜି ବାଲା ଗୋଡଉଛି।
ଆଇଲେ ନା ଆସିନାହାନ୍ତି? ମାଥା ତ ମାଥା ତ। କେହି ପଦାକୁ ଯାଉନି।
ଆରେ, ଫରେଷ୍ଟର ବାଲା କାହାନ୍ତି?
ଆଗେ।